କୋଦଳା ଡାକବଙ୍ଗଳା ପଡ଼ିଆରେ ଗତ 3 ତାରିଖରୁ ଆରମ୍ଭ ହୋଇଥିବା ମା ହନୁମନ୍ତ ନାରାୟଣୀ ଭଲିବଲ ଟୁର୍ଣ୍ଣାମେଣ୍ଟ ରବିବାର ଥିବା ଫାଇନାଲ ମ୍ୟାଚ୍। ଏହି ଫାଇନାଲ ମ୍ୟାଚ୍ଟି ଗୁମା ସିକ୍ସ ସହ ପାୱାର ସିକ୍ସ ମଧ୍ୟରେ ମୁକାବିଲା ହୋଇଥିଲା। ଅତି ଦମଦାର ଖେଳ ପ୍ରଦର୍ଶନ କରି ଗୁମା ସିକ୍ସ 3-1 ସେଟ୍ରେ ବିଜୟ ଲାଭ ହୋଇ ଚମ୍ପିଆନର ଆଖ୍ୟା ଅର୍ଜନ କରିଥିଲା। ଏହି ମ୍ୟାଚ୍କୁ ସ୍ୱଦେଶ ଦଳାଇ ପରିଚାଳନା କରିଥିବା ବେଳେ ପ୍ରଥମରୁ ଶେଷ ମ୍ୟାଚ୍ ପର୍ଯ୍ୟନ୍ତ ଦର୍ଶକଙ୍କ ହୃଦୟ ଜିଣିପାରିଥିବା ଉପସ୍ଥାପକ ବଳରାମ ପଲେଇ ନିଜର ଭାଷ୍ୟ କଳା ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଖେଳାଳିମାନଙ୍କୁ ପୁରସ୍କୃତ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ନିର୍ମଳ ସାହୁ, ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ସୁଧାକର ପାତ୍ର, ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ପୂର୍ବତନ ଜିଲ୍ଲା ପରିଷଦ ମନୋଜ କୁମାର ପଣ୍ଡା, କୋଦଳା ଏନ୍ଏସି ବିଜେଡି ମହିଳା ସଭାନେତ୍ରୀ ସୁଜାତା ପ୍ରଧାନ, କଞ୍ଚଣା ସରପଞ୍ଚ ଚିତ୍ରସେନ ଘୋଷ, ସମାଜସେବୀ ଚିତ୍ରସେନ ପରିଡ଼ା, ଋଷି ମେଣାଙ୍କ ସହ ବହୁ ବିଜେଡି ନେତା ଯୋଗଦାନ କରିଥିଲେ। ଏହି ଖେଳର ମୁଖ୍ୟ ଆୟୋଜକ ତଥା କୋଦଳା ଅଞ୍ଚଳର ଯୁବ ଖେଳାଳି ମିଥୁନ ପ୍ରଧାନ ଏବଂ ବିଶ୍ୱଜିତ ପ୍ରଧାନ, ଜଗନ ସେଠୀ, ସୀତାରାମ ବେହେରା, ଉମା ମହାରଣା, ଅମର ବେହେରା, ଭଗବାନ ବେହେରାଙ୍କ ସମେତ ବହୁ ଖେଳପ୍ରେମୀ ସହଯୋଗ କରିଥିଲେ। ଫାଇନାଲ ମ୍ୟାଚ୍ରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବିଜେତା ଦଳ ଓ ରନର ଅପ୍ ଦଳକୁ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ ଉପସ୍ଥିତ ଅତିଥିଗଣ। ଦୀର୍ଘ ଦିନ ଧରି ଶାନ୍ତିଶୃଙ୍ଖଳାର ସହିତ ସମସ୍ତ ଖେଳାଳି, ଖେଳପ୍ରେମୀ ଉପସ୍ଥିତ ରହି ଉକ୍ତ ଟୁର୍ଣ୍ଣାମେଣ୍ଟକୁ ସଫଳତା ଦେଇଥିବାରୁ ବିଶେଷ ଧନ୍ୟବାଦ ଜଣାଇଥିଲେ ଟୁର୍ଣ୍ଣାମେଣ୍ଟର ମୁଖ୍ୟ କାର୍ଯ୍ୟକର୍ତ୍ତା ମିଥୁନ ପ୍ରଧାନ। କୋଦଳାରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।